ବାह, ମହାପ୍ରଭୁ ମଙ୍ଗଳ।
मतलब विश्वास कैसा है?
बहुत विश्वास है, उन्हीं की देन है, उन्हीं का स्वरूप है।
उनके पास आपने समर्पण कैसा फील होता है जब आप अपने बच्चों के साथ यहाँ आते हैं, फिर बच्चों को जगन्नाथ जी के पास समर्पित करते हैं, खुद को समर्पित करते हैं?
खुद को तो पहले से ही समर्पित किया हुआ है।
ସମସ୍ତେ ମୋର ମା ଭଉଣୀମାନେ ଶ୍ରୀକ୍ଷେତ୍ର ପୁରୀର ସମଗ୍ର ଓଡ଼ିଶା
ଗୁଡ଼ିକ ଥିଲା, ଯେଉଁ ଶୋକ ଗୁଡ଼ିକ ଥିଲା, ତାହା ନିଶ୍ଚିତ ପକ୍ଷରେ ଆପଣଙ୍କୁ ଆନନ୍ଦ ଦିଏ ବା ଗୀତ ବୋଲୁଥିଲେ। ସେହି ସମୟରେ ଉଭୟ ଟିକେ ଯେମିତିକି ଗୀତରୁ ହଟି ଆପଣ ଜାଣିଥିବେ ଯେ ଇଏ ଦୃଶ୍ୟ ଟିକେ ଦେଖେଇବି ତା ପୂର୍ବରୁ ଯେ ସିଂହଦ୍ୱାରରେ ଛୋଟ ଛୁଆକୁ ତାର ପିଲାଟିକୁ ମଧ୍ୟ ଏଇଠାରେ ହିଁ ଗଡ଼େଇ ଦେଇ ତାକୁ ନିରାପଦ ବୋଲି ଭାବିଥାଏ। ଏଇଠାରେ ହିଁ ତାର ତାକୁ ରଖିକି ହିଁ କଳା ଠାକୁରଙ୍କ ପାଖରେ ସମର୍ପଣ କରି ତାର ରୋଗ ଦୂର ହେବା ପାଇଁ ପ୍ରାର୍ଥନା କରିଥାଏ ବା ତାର ଉତ୍ତରୋତ୍ତର ମଙ୍ଗଳ କାମନା ପାଇଁ ପ୍ରାର୍ଥନା କରିଥାଏ। ଏବଂ ଛୋଟ ଛୁଆଟିଏ ସିଏ ନିଦ୍ରାରେ ଅଛି ଏବଂ ତା ଅଭିଭାବକମାନେ ତାକୁ ଯୋଡ଼େଇ ଦେଉଛନ୍ତି କଳା ଠାକୁରଙ୍କ ପାଖରେ ଆଶୀର୍ବାଦ ନେବା ପାଇଁ। ଏ ଯେଉଁ ମାହୋଲ, ଏ ସୁନ୍ଦର ପରିବେଶ ଭିତରେ ଯେଉଁ କଥା ମୁଁ କହୁଥିଲି।